ତୋର ମୁହଁ କେନ୍ତା ହଉଛି କା ବଇନି ଓ।
ବାବୁ, ଏନ୍ତା ଗୋଟେ ସତୀଟେ ଥିଲା ଯେ ଗୋଟେ ରାତ କେ ସାତ ରାତ କରିଥିଲା।
ହଁ। ବେଶ।
ସେ ସତୀ କିଏ ଆର୍ କାଁଥୁ ନେଇ ଗୋଟେ ରାତ କେ ସାତ ରାତ କରିଥିଲା?
ହଁ।
କା ବୋଲେ ବୁଝିନା ପାରି ଆର ପାରେ କହ।
ଇତର ମାଇକେ ବୁଝା।
ବାବୁରେ, ଆର୍ ଧନ କେ ମୋର କେ କାଣା କଲା ରେ, ରାନୀ କେ ମୋର କେ କାଣା କଲା?
ଓ।
କିଏ ଆର କାଣା କରବା?
କିହେ ରେ?
ଏ ମୋର ଗୁଟା ଦର୍ପଣ କେ ଭାଙ୍ଗି ଦେଲା? ଏ ମୋର ଗୁଟା ଦର୍ପଣ କେ ଭାଙ୍ଗି ଦେଲା? ରାନୀ କେ ମୋର କେ କାଣା କଲା ରେ, ସୁନା କେ ମୋର କେ କାଣା କଲା ଗୋ, ରାନୀ କେ ମୋର କେ କାଣା କଲା? ଏ ମୋର ଗୁଟା ଦର୍ପଣ କେ ଭାଙ୍ଗି ଦେଲା? ଏ ମୋର ଗୁଟା ଦର୍ପଣ କେ ଭାଙ୍ଗି ଦେଲା? ଧନ କେ ମୋର କେ କାଣା କଲା ରେ, ରାନୀ କେ ମୋର କେ କାଣା କଲା, ସୁନା କେ ମୋର କେ କାଣା କଲା ଗୋ, ରାନୀ କେ ମୋର କେ କାଣା କଲା? କରିଥିଲି ବାବୁରେ,
ବୋଲୁ ନା ଯିବାର ତ।
ଓ।
ଆରେ କରିଥିଲି ମୁଇଁ କେରେ ଭାବ, ଭାଙ୍ଗିଦେଲା ଝିଦ ହେବ ରେ, ଭାଙ୍ଗିଦେଲା ଝିଦ ହେବ। ଏ କରିଥିଲି ମୁଇଁ କେରେ ଭାବ, ଭାଙ୍ଗିଦେଲା ଝିଦ ହେବ ରେ, ଭାଙ୍ଗିଦେଲା ଝିଦ ହେବ। ଏ ମତେ ଯମରାଜା କାୟ ଭଗାରି ହେଲା, ଏ ମତେ ଯମରାଜା କାୟ ଭଗାରି ହେଲା। ରାନୀ କେ ମୋର କେ କାଣା କଲା ରେ, ଧନ କେ ମୋର କେ କାଣା କଲା ଗୋ, ସୁନା କେ ମୋର କେ କାଣା କଲା? ଗନବୁ ସକାଳୁ ପ୍ରେମେଟ। ବାବୁରେ, ମୋର ମାଇ ଘରକେ କହ, ଭାବ ଟିକେ ଯେନ୍ ଅଛେ ହେ ଭାବ କେ ନେଇ ଭାଙ୍ଗ, ଆର୍ ଯେନ୍ଟା ପଚରେଇଛେ ପିଲା ହେଟା କହ ବଲ।
ଓ। ହଁ। ହଁ।
ହଁ, ଆମର ଘର କାସି ରାମ।
ରତରେ ବାରତ ମାଗଣା ମାନକ ନେନେ
ଘର ଘର ଏ କୁଟି ଦେଖୁଛେ ସବୁବେଳେ ଖାଲି ଚଢି।
କୋଉଠି ବା ଥାନା ପୁଲିସ କଥା ମୁଇଁ ବୁଝିମି।
ହଁ ବୁଆ ହାତୀ ହେଲେ ତ କୁଟକୁଟି କରିଦେମି ରେ। ଥାନା ପୁଲିସର କଥା ବୁଝିଲେ হয়।
ହଁ, ଆମର ଘର ଆସିଲେ ଆମକୁ ପ୍ରଶ୍ନ ପଚରାଉଛୁ।
ହଁ। ଚୁପ୍।
ଏ ଦେଖ।
ଆରେ ତମର ଘର କେନ୍ଟା, ଆମର ଘର କେନ୍ଟା?
ହଁ,
ଗୁଟେଟା ଗୁଟେ ଘର
ଆଁ
ତମର କେନ୍ତା କିନା ଆମର ଘର ତା?
ତ ନାଇଁ, ଗୁଟେ ଘରେ ବୁଆ।
ହଁ,
ହଁ, ତମର ଘର ଯେନ୍ତା ପିଲାର ଘର ବି ସେଟା ଗୁଟେଟା।
ମୋର ମାମୁ ଘର ଘର ଯାହା ମୋର ଘର ତାହା।
ତମର କେନ୍ ମାମୁ?
ଚନ୍ଦ୍ରସେନା ମାମୁ।
ଆମର ଯେ ଚାହିଁକି ନାଇଁ ମୋଲା ନ।
କେନ୍ତା ସେ ରାଣୀ ନି ହେବାର?
ମୋର୍ ଜିତା ମନୁଷ୍ୟ ମୁଇଁ ମାରିଦେବି ପଛେ ଥାଉ ଦେଖ ସେମାନଙ୍କର ଦେଖତେ ଖାପି ଦିଅ ନାଇଁ ବୋଲ।
ଖାପି ଦଉଛେ, ଖାପି ଦଉଛେ, ପଲାବେ।
ପଲାବେ କି ନାଇଁ?
ସେନ୍ତା ନାଇଁ, ସେମାନେ ଯେନ୍ଟା ପଚରେଇଛ ଆମେ କହି ଦଉଛୁ, ହେଲେ ଗୁଟେ ଜବାବ କରୁନ୍।
ହଁ,
ହଁ।
ଯଦି କହି ଦଉନ୍ ସାର୍, ଯଦି ପଳେଇ ପାରବେ ଘରକେ ଯଦି ଯିବେ ବୋଲେ ତାଙ୍କର କଥା ଆଗ ରକ୍ଷା କରୁନ୍, ତାପରେ ଆମେ କହିମି।
ହଁ ତ ବାବୁ ଗୋ, କହିଦେଲେ ଯିବ ତ?
ଓ ହଁ, ଘରକେ ତ ଯିମୁ, ଯାର ଘରକେ ତମର ଘର ଯେନ୍ଟା ଆମର ଘର ସେଟା ଘର ତ।
ସତେ?
ନାଇଁ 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 ନାଇଁ, ତମର ଘରକେ ଯିବ ବୋଲେ କହ।
ଯିବ ତ? ଆୟ ଆୟ।
ସିଓର ତମର ଘରକେ ଯିମୁ ଆଜ, ତମର ଘର ସିଓର। ଆଜି ନି ହେଲା କେବେ ନାଇଁ ଯାଇପାରୁ ନାଇଁ ରେ ବୁଆ।
ହଁ ମା ସଖା।
ହଁ, ମା ବୋଲ ତୁଇ ତୋର ସାଙ୍ଗେ ନେଇ ଆବାର କଥା ରେ ବୁଆ। ହଏ।
କହିମା ନାଇଁ କା
ପିଲା ଘରେ ନା ଚାରି କରି ଦେଖ ବଢି ପାରବେ ଫିକିର ଲାଗୋ। ଆମର ବହୁତ ସମୁଦ୍ର ଦେଖିଛ?
ବୁଆ।
ଆରେ ପ୍ରତ୍ୟେକ ଦିନ ପିଲା ସମୁଦ୍ରର ମହ୍ୟାକେ ଯାଇକିରି ପହଁରୁଥିସି।
ହଁ।
କାତ କେନ୍ତା ମାରସି ଡଙ୍ଗାରେ ବସିକିରି ପିଲା।
ଆମେ ଯେନ୍ଟା ପଚାରୁଛୁ ଏ କଥା କହ ଫଟାଫଟ।
ନନୀଲୋ, ଏ ନନୀ, ଇ ପିଲାକେ ଲଜ୍ଜା ସରମ ନାଇଁ, ହେତିଲେ ଆସିକରି ଯେତେ କହିଲେ ବି ନାଇଁ ଯିବାର, ଜାଣିଛ କି?
ହଁ। ଓ ପଲ୍ୟ। ମାଇ ଗୋ ମାଇ।
ଆରେ ଆମର କଥା ଆମକୁ କହନୁ
ନା କରେ କାକା ହବାକେ କହ।
ନାଇଁ ଗଲେ ତୋର କବାଟ କୁରକୁଟି ଛାଡି ଯିବାନି ଜାନବା।
ଏ ବୁଆ ହେଲା ବା।
ନନୀଲୋ,
ହଁ।
ଭାଙ୍ଗିଦେଲୁ ନା, ଭାଙ୍ଗିଦେଲୁ ନା।
କହି ଦଉନ୍, ଯଦି ନାଇଁ ଗଲେ ତାପରେ ଦେଖାଯିବା କେନ୍ତା ନାଇଁ ଯିବେ ଯେ।
ହଁ। ସତେ କା?
ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ହେ।
ପଦ୍ମାବତୀ ରାଣୀ ଲୋବନୀ ଗୋଟିଏ ପୁତ୍ର ଜନ୍ମ କଲେ, ତାଙ୍କର ନାଁ ହଉଛି ବିଷ୍ଣୁ ଦାସ।
ହଁ। ସତେ କା? ସତେ କା?
ହେଲେ ଅନୁସୟାଙ୍କୁ ସେ ବିବାହ ହୋଇଥିଲେ।
ଓ।
ସେଇ ଅନୁସୟା ସତୀଙ୍କୁ ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ ଯେତେବେଳେ ବିବାହ କରିଛନ୍, ନଦୀ
ମା କୁଷ୍ଠ ରୋଗୀ ଏଥିରେ ଭାଲା ଟୁକଲ ଦେଲେ ନା ଗୋ।
କିଛି କାମ କବାର ତ କରି ନାଇଁ ଯାଇପାରନ୍, ହେଲେ କାଁ କାମ କରିକି।
ହଁ।
ତାଙ୍କର ପେଟ ପୋଷୁଥିଲେ ଜାଣିଛ?
କାକା।
ଆର ଅନୁସୟାଙ୍କୁ ସେ ବିବାହ ହୋଇଥିଲେ আর ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ।
ବ୍ୟାଧି ଥିଲା କାଳ।
କେନ୍ତା ଘଟଣାଟେ ଘଟି ଯାଇଛି ଶୁଣ।
ହଁ।
ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟାକୁ ନେତ୍ରେ ଦେଖିଲେ আর ରୂପ ଗୁଣେ ତାର ହେଲେ ମୋହିତ।
ସତେ।
ସେ ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍ আর ତାର ରୂପ ଯୌବନରେ ବିହ୍ୱଳ ହୋଇକରି ମୋହ ହେଇକରି ତାଙ୍କର ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ସତେ କା ବୋଲେ? ଦେଖୁଛ, ଏ ପିଲା ଜାତି ବୋଲବୋ ବିୟା ହେ ହେ ଆର ଗୁଟେ ଗୁଟେ ବି ଠିକ କର ମା।
ଗୁଟେ ମାଝି ଥାଉ ଥାଉ ଫେର ଆଣିଲେ ସେ ବେଶ୍ୟା ନାରୀକେ ବୋଲେ ତାଙ୍କର ପତ୍ନୀକେ କେ ମାଝି ଦମ ଧରିକି ରଖବା?
ଚିପି ଯଦି କିଏ ତମ ଧରୁ କି ନା ଧରୁ, ମୁଇଁ ଠିଆ ଠିଆ ଦେବି ନା ଗୋ।
ଆହା।
ତାପରେ ଲବଣୀ ସେ
ଆ।
ହଁ।
ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। ଟିକେ ରୁଷା ତୁଲା ବାଲା ହେଇଥିଲେ ହେଇଥିତା, ନହେଲେ କେନ୍ତା କର୍ମି ବୋଇଲେ ଜାଣିଛ?
ହଁ। କା ବୋଲେ?
আর ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନରୁଚଇ ମତେ ଅନ୍ନ ଗୋ, ନରୁଚଇ ମତେ ଅନ୍ନ ଗୋ ସଜନୀ, ଛାଡ଼ି ଦିଅ ମୋ ଜୀବନ ଗୋ। ଯେତେବେଳେ କହିଲେ ଲବଣୀ ଅନୁସୟା ସତୀ, ଧନ୍ୟ ସେ ସତୀ ନାରୀ, ଛାତିରେ ପଥର ରଖିକରି ଲବଣୀ, ଯାହାହେଲେ ବି ମୋର ମୁନଷ ତ, ଯାହାହେଲେ ବି ମୋର ସ୍ୱାମୀ ଇଚ୍ଛା କରିଛନ୍ ବୋଇଲେ আর କାଣା ଚିନ୍ତା କରି ଜାଣିଛ?
ହଁ। ହଁ। ସତେ କା? ହେନ୍ତା କା? କାଣା?
আর ଦୁଃଖେ ଅନୁସୟା ବିଚାର କଲା, ବୁଝେ ମନରେ ତାର ପାଞ୍ଚିଲା।
ସତେ।
ରାତ୍ରେ ଉଠି ତହୁଁ ଯାଏ ଝଟକି କେନିକି ସେ ବେଶ୍ୟା ନାରୀ ପାଖେ।
ହଁ। ହଁ।
ସେ ବେଶ୍ୟା ଘର ସଫା କରେ ନୀତିରେ ନିନେ ବେଶ୍ୟା ପଚାରିଲା।
କାଣା ବୋଲେ?
ତାର କାମ କବାର ଯେତେବେଳେ କରୁଛେ, ବେଶ୍ୟା ନାରୀ 2 ଦିନ 3 ଦିନ ଦେଖିଲେ ନା, ସେ ବେଶ୍ୟା ନାରୀ ପଚରଉଛନ୍, আর କାହିଁ ପାଇଁ ମୋର ଘର ସଫା କରୁ?
ହଁ। ହଁ। ଦେଖ। ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ସେମାନେ କେନ୍ତା କରି ମୋର ସ୍ୱାମୀ ଲାଗି ନାରୀକେ ନେମି ବୋଲିକରି ଆସିଛନ୍।